ନମସ୍କାର, ଆଜି ହେଉଛି ଡିସେମ୍ବର 3 ତାରିଖ ବୁଧବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରି ରଖନ୍ତୁ। ଚାଲନ୍ତୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, କଟକରେ ଭଙ୍ଗା ହେବ ସମସ୍ତ ବିପଦ ସଂକୁଳ କୋଠା, ନଗର ଉନ୍ନୟନ ମନ୍ତ୍ରୀ ଦେଲେ ବଡ଼ ସୂଚନା। ଗୋଟିଏ ପଟେ କିଛି ଦିନ ତଳେ କଟକରେ ଏକ ପୁରୁଣା କୋଠା ଭାଙ୍ଗି କିଛି ଲୋକଙ୍କ ମୃତ୍ୟୁ ହେବା ପରେ ଏହାକୁ ନେଇ ରାଜନୀତି ଜୋର ଧରିଥିଲା। ଏନେଇ ଏବେ ବିଭାଗୀୟ ମନ୍ତ୍ରୀ ବିଧାନସଭାରେ ଏକ ବଡ଼ ସୂଚନା ଦେଇଛନ୍ତି। ବିପଦ ସଂକୁଳ କୋଠା ଚିହ୍ନଟ ପାଇଁ ବିଶେଷ କମିଟି ଗଠନ କରାଯାଇଛି। କମିଟିର ସଦସ୍ୟମାନେ ସମସ୍ତ ୱାର୍ଡରେ ସର୍ଭେ କାର୍ଯ୍ୟ ଚଳାଉଛନ୍ତି। ସର୍ଭେ କାମ ସରିଲେ ଚିହ୍ନଟ କୋଠାମାନଙ୍କୁ ନୋଟିସ୍ ହେବ। ନିୟମ ଅନୁସାରେ ଭାଙ୍ଗିବା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ କଟକରେ ରହିଛି ମାଳମାଳ ଅସୁରକ୍ଷିତ ବିଲ୍ଡିଂ। ସହରରେ 221ଟି ବିପଦ ସଂକୁଳ କୋଠା ଥିବା ନେଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଥିଲା ପ୍ରଶାସନ। ଏସବୁ ବିଲ୍ଡିଂ 8ଟି ସରକାରୀ ସଂସ୍ଥା ଏବଂ 2 ଜଣ ବ୍ୟକ୍ତିବିଶେଷଙ୍କ ନାଁରେ ରହିଛି। ସେ ସବୁ ଖାଲି କରିବା ସହ ଭାଙ୍ଗିବା ଲାଗି ନିର୍ଦ୍ଦେଶ ବି ଦିଆଯାଇଥିଲା। ମାତ୍ର ଏଯାଏଁ କୌଣସି ଆକ୍ସନ ହୋଇନି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କାରରେ କଳା ରଙ୍ଗର ଫିଲ୍ମ ଲଗାଇଲେ 1 ଲକ୍ଷ ଟଙ୍କା ଫାଇନ୍। ବଢୁଥିବା ଟ୍ରାଫିକ ସମସ୍ୟା ଓ ଗାଡ଼ି ସହାୟତାରେ ହେଉଥିବା ଅପରାଧ ରୋକିବାକୁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। କିଛି ଚାରିଚକିଆ ଗାଡ଼ିରେ କଳା କାଚ ଲଗାଇ ଅପରାଧ ହେଉଥିବା ଅଭିଯୋଗ ଆସିବା ପରେ ସରକାର ଆକ୍ସନ ମୋଡକୁ ଆସିଛନ୍ତି। ଏନେଇ ସରକାର କଳା କାଚ ଲାଗିଥିବା ସମସ୍ତ ଚାରିଚକିଆ ଗାଡ଼ିକୁ ଅଟକାଇ ଦଣ୍ଡିତ କରିବାକୁ ଟ୍ରାଫିକ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଗୋଟିଏ ପଟେ ବିଧାନସଭାରେ ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ପ୍ରଶ୍ନରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଉତ୍ତର ରଖିଛନ୍ତି ଯେ କାରରେ କଳା ରଙ୍ଗର ଫିଲ୍ମ ଲଗାଇଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏପଟେ 214 ଜଣ କାର ମାଲିକଙ୍କ ବିରୁଦ୍ଧରେ ହୋଇଛି ଇ ଚାଲାଣ। ସେଥିରୁ କେବଳ ଭୁବନେଶ୍ୱରରେ ରହିଛି 162ଟି ଗାଡ଼ି। 20ଟି ଗାଡ଼ି ମାଲିକଙ୍କ ଠାରୁ 1 ଲକ୍ଷ ଟଙ୍କା ଫାଇନ ଆଦାୟ କରାଯାଇଛି। ଏନେଇ ଗୃହରେ ଉତ୍ତର ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଅବଶିଷ୍ଟ 194ଟି ଗାଡ଼ି ମାଲିକଙ୍କ ବିରୁଦ୍ଧରେ ପ୍ରୋସିକ୍ୟୁସନ ରିପୋର୍ଟ ମାଜିଷ୍ଟ୍ରେଟଙ୍କ ନିକଟରେ ବିଚାର ପାଇଁ ଅଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନନ୍ଦନକାନନକୁ ପ୍ରଥମ ଥର ପାଇଁ ଆସିବ ଚିତାବାଘ। ଗୋଟିଏ ପଟେ ଆରମ୍ଭ ହୋଇଗଲାଣି ପର୍ଯ୍ୟଟନ ଋତୁ। ଆଗକୁ ନୂଆ ବର୍ଷ ଆସୁଛି, ତେଣୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରସ୍ତୁତ ହେଉଛି ନନ୍ଦନକାନନ। ନନ୍ଦନକାନନରେ ଦୌଡ଼ିବ ଚିତାବାଘ। ଆଫ୍ରିକାରୁ ଓଡ଼ିଶାକୁ ପ୍ରଥମ ଥର ପାଇଁ ଆସିବ ଚିତାବାଘ। ନନ୍ଦନକାନନର ଖୁଆଡ଼ ମଧ୍ୟରେ ପର୍ଯ୍ୟଟକମାନେ ଚିତାବାଘ ଦେଖିବାର ସୁଯୋଗ ପାଇବେ। ନନ୍ଦନକାନନକୁ ଚିତା ଆସିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଚିତାବାଘ ପାଇଁ ନନ୍ଦନକାନନରେ ସ୍ୱତନ୍ତ୍ର ଖୁଆଡ଼ ନିର୍ମାଣ ଚାଲିଛି। ସେଥିପାଇଁ ନୂଆ ଖୁଆଡ଼ ମଧ୍ୟ ନିର୍ମାଣ ହେଉଛି, ଯାହା ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଅଦଳ ବଦଳ ପ୍ରକ୍ରିୟାରେ ଗୁଜୁରାଟରୁ ଚାରି ପ୍ରଜାତିର 19ଟି ଜୀବଜନ୍ତୁ ଆସୁଛନ୍ତି। ଡିସେମ୍ବର 10 ତାରିଖରେ ଜନ୍ତୁଗୁଡ଼ିକ ନନ୍ଦନକାନନରେ ପହଞ୍ଚିବେ। ତା ସହିତ ଆଗକୁ ଆଉ କିଛି ନୂଆ ଜନ୍ତୁ ଆସିବାର ଯୋଜନା ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କ୍ଷତିରେ ଚାଲିଛି 41ଟି ଇକୋ ଟୁରିଜିମ୍ ଓ ପଶୁ ମଣିଷ ଲଢ଼େଇରେ ଗଲାଣି ଅନେକ ଲୋକଙ୍କ ଜୀବନ। ଗୋଟିଏ ପଟେ ରାଜ୍ୟରେ 51ଟି ଡିଭିଜନରେ ଅଛି 51ଟି ଇକୋ ଟୁରିଜିମ୍। ମାତ୍ର 10ଟି ଇକୋ ଟୁରିଜିମକୁ ଛାଡ଼ିଦେଲେ ବାକି ସବୁ କ୍ଷତିରେ ଚାଲିଛି। ଗୃହରେ ଜଙ୍ଗଲ ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ସୂଚନା ଦେଇଛନ୍ତି। ଅନ୍ୟପଟେ ଗତ 10 ବର୍ଷ ମଧ୍ୟରେ ମଣିଷ ଓ ପଶୁ ଲଢ଼େଇରେ ଯାଇଛି 5609 ବନ୍ୟପ୍ରାଣୀଙ୍କ ଜୀବନ। ସେହିପରି ଗତ 10 ବର୍ଷରେ 1396 ଜଣ ଲୋକଙ୍କ ମୃତ୍ୟୁ ହୋଇଛି। ଏଥି ନିମନ୍ତେ ସରକାର 6174.86 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ପ୍ରଦାନ କରିଛନ୍ତି। ବିଧାନସଭାରେ ବିଧାୟକ ଅଖିଳ ଚନ୍ଦ୍ର ନାୟକଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଶ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏଣିକି ପିଏମ୍ କିଷାନ ଯୋଜନାରେ 6000 ବଦଳି ମିଳିବ 9000 ଟଙ୍କା। ଖୁବ୍ ଶୀଘ୍ର ସରକାର କରିବେ ବଡ଼ ଘୋଷଣା। ଗୋଟିଏ ପଟେ ପ୍ରତିବର୍ଷ ସଂସଦରେ ଉପସ୍ଥାପିତ କେନ୍ଦ୍ରୀୟ ବଜେଟକୁ ଦେଶର ଲକ୍ଷ ଲକ୍ଷ ଚାଷୀ ଉତ୍ସାହର ସହିତ ଅପେକ୍ଷା କରନ୍ତି। କୃଷି ଖର୍ଚ୍ଚ ଏବଂ ମୁଦ୍ରାସ୍ଫୀତି ବୃଦ୍ଧି ମଧ୍ୟରେ ଚାଷୀମାନେ ସର୍ବଦା ସରକାରଙ୍କ ଠାରୁ ଅତିରିକ୍ତ ଆଶ୍ୱସ୍ତି ଆଶା କରନ୍ତି। ସାମ୍ପ୍ରତିକ ରିପୋର୍ଟ ଅନୁଯାୟୀ ଆଗାମୀ କେନ୍ଦ୍ରୀୟ ବଜେଟ ଚାଷୀଙ୍କ ମୁହଁରେ ହସ ଫୁଟାଇବ, କାରଣ କେନ୍ଦ୍ର ସରକାର ଏହାର ସବୁଠାରୁ ମହତ୍ୱାକାଂକ୍ଷୀ ଯୋଜନା ମଧ୍ୟରୁ ଗୋଟିଏ ଯୋଜନା ପିଏମ୍ କିଷାନ ଯୋଜନାର ପରିମାଣରେ ଏକ ଉଲ୍ଲେଖନୀୟ ବୃଦ୍ଧି କରିବାକୁ ବିଚାର କରୁଥିବା ଚର୍ଚ୍ଚା ହେଉଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଯଦି ସବୁକିଛି ଯୋଜନା ଅନୁଯାୟୀ ହୁଏ, ତେବେ ଚାଷୀମାନଙ୍କୁ ପିଏମ୍ କିଷାନ ଯୋଜନାରେ ବର୍ଷକୁ 6000 ବଦଳି 9000 ଟଙ୍କା ମିଳିବ। ପିଏମ୍ କିଷାନ ଯୋଜନା ଆରମ୍ଭ ହେବା ପରଠାରୁ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ଏହି ରାଶି ସିଧାସଳଖ ତିନୋଟି ସମାନ କିସ୍ତିରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେଉଛି। ଗତ କିଛି ବର୍ଷ ମଧ୍ୟରେ ସାର, ବିହନ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ପାଇଛି, କିନ୍ତୁ ପିଏମ୍ କିଷାନ ଯୋଜନାର ପରିମାଣ ଅପରିବର୍ତ୍ତିତ ରହିଛି। ଗତ ବଜେଟରେ ମଧ୍ୟ କଳ୍ପନା ଜଳ୍ପନା କରାଯାଉଥିଲା ଯେ ସରକାର ଏହି ପରିମାଣ ବୃଦ୍ଧି କରିବେ, କିନ୍ତୁ ତାହା ହୋଇନଥିଲା। ଏବେ ପୁଣି ଥରେ ଗଣମାଧ୍ୟମ ରିପୋର୍ଟ ସୂଚିତ କରୁଛି ଯେ ସରକାର ପିଏମ୍ କିଷାନ ଯୋଜନାର ପରିମାଣ ବୃଦ୍ଧି କରିବାକୁ ବିଚାର କରୁଛନ୍ତି। ଆକଳନ କରାଯାଉଛି ଯେ ବାର୍ଷିକ ପରିମାଣ 6000 ଟଙ୍କାରୁ ବୃଦ୍ଧି କରାଯାଇ 9000 ଟଙ୍କା ଚାଷୀଙ୍କୁ ପ୍ରଦାନ କରାଯିବ। ଯଦି ଏପରି ନିଷ୍ପତ୍ତି ନିଆଯାଏ, ତେବେ ଏହା ପୂର୍ବରୁ ମୁଦ୍ରାସ୍ଫୀତିର ଶିକାର ହେଉଥିବା ସୀମାନ୍ତ ଏବଂ କ୍ଷୁଦ୍ର ଚାଷୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ହେବ। 9000 ଟଙ୍କା ସହିତ ଚାଷୀମାନେ ପିଏମ୍ କିଷାନ ଯୋଜନାର ପ୍ରତି କିସ୍ତିରେ 2000।
2000 ଟଙ୍କା ବଦଳରେ 3000 ଟଙ୍କା ପାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇ ସ୍କଲାରସିପ୍ ପାଇଁ ଏସ୍ଓପି ଜାରି କଲେ ଓଡ଼ିଶା ସରକାର। ଏବେ ଏମିତି ମିଳିବ ହିତାଧିକାରୀଙ୍କୁ ଟଙ୍କା। ଗୋଟିଏ ପଟେ 2024-25 ଶିକ୍ଷାବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାର ଏସ୍ଓପି ଜାରି କରିଛନ୍ତି ଓଡ଼ିଶା ସରକାର। ଏହି ଏସ୍ଓପି ଅନୁଯାୟୀ ଛାତ୍ରବୃତ୍ତି ରାଶି ହିତାଧିକାରୀଙ୍କୁ ଡିବିଟି ମାଧ୍ୟମରେ ପ୍ରଦାନ କରାଯିବ। ଯଦି କୌଣସି ଛାତ୍ରଛାତ୍ରୀ ଗୋଟିଏ ବର୍ଷ ଇ ସ୍କଲାରସିପ୍ ପାଇବା ପରେ ଶିକ୍ଷାନୁଷ୍ଠାନ ଛାଡ଼ି ନୂତନ କଲେଜରେ ଯୋଗ ଦିଅନ୍ତି, ତେବେ ସେ ନୂଆ ଅନୁଷ୍ଠାନରେ ପ୍ରଥମ ବର୍ଷ ପାଇଁ ଛାତ୍ରବୃତ୍ତି ପାଇବାକୁ ଯୋଗ୍ୟ ହେବେ ନାହିଁ। ତେବେ ନୂତନ ଅନୁଷ୍ଠାନରେ ବଳକା କୋଟା ଉପଲବ୍ଧ ଥିଲେ ସେ ଦ୍ୱିତୀୟ ବର୍ଷରୁ ଏହି ଛାତ୍ରବୃତ୍ତି ପାଇପାରିବେ। ଛାତ୍ରବୃତ୍ତି ପାଇଁ ଯୋଗ୍ୟ ବିବେଚିତ ହେବାକୁ ହିତାଧିକାରୀମାନେ ସେମାନଙ୍କର ଶିକ୍ଷାଗତ ରେକର୍ଡ, ପ୍ରବେଶିକା ପରୀକ୍ଷା ମାର୍କସିଟ୍ କିମ୍ବା ଟ୍ରାନ୍ସକ୍ରିପ୍ଟ ଦାଖଲ କରିବେ। ଓଡ଼ିଶା ବାହାରର ଛାତ୍ରଛାତ୍ରୀ କିମ୍ବା ନନ୍ ସାମ୍ସ ଅନୁଷ୍ଠାନରେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନେ ସେମାନଙ୍କ ମାର୍କସିଟ୍କୁ ଡିଜିଲକର ମାଧ୍ୟମରେ ଅପଲୋଡ କରିବା ବାଧ୍ୟତାମୂଳକ। ଏସ୍ଓପି ଅନୁଯାୟୀ ସ୍ନାତକ ପାଠ୍ୟକ୍ରମ ପାଇଁ 25 ବର୍ଷରୁ ଅଧିକ ଏବଂ ସ୍ନାତକ ଉତ୍ତର, ବୈଷୟିକ ଏବଂ ବୃତ୍ତିଗତ ପାଠ୍ୟକ୍ରମ ପାଇଁ 30 ବର୍ଷରୁ ଅଧିକ ବୟସର ଛାତ୍ରଛାତ୍ରୀ ଇ ସ୍କଲାରସିପ୍ ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଜିଲ୍ଲାପାଳଙ୍କ ଦ୍ୱାରା ଗଠିତ ଏକ କମିଟି ଯୋଗ୍ୟ ହିତାଧିକାରୀଙ୍କ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରିବ। ଏହି କମିଟି ଆବଶ୍ୟକୀୟ ପ୍ରମାଣପତ୍ର ଯାଞ୍ଚ କରିବ ଏବଂ ନିର୍ଦ୍ଧାରିତ ଫର୍ମାଟରେ ସ୍ୱାକ୍ଷରିତ ତାଲିକା ଦାଖଲ କରିବ। ରାଜ୍ୟ ସ୍କଲାରସିପ୍ ପୋର୍ଟାଲରେ ଅନ୍ତର୍ଭୁକ୍ତ ହେବାକୁ ଚାହୁଁଥିବା ଶିକ୍ଷାନୁଷ୍ଠାନଗୁଡ଼ିକ ଇମେଲ ମାଧ୍ୟମରେ ଉଚ୍ଚଶିକ୍ଷା ବିଭାଗକୁ ଆନୁଷ୍ଠାନିକ ଭାବେ ଅନୁମୋଦନ ପାଇଁ ଅନୁରୋଧ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଦଳିଲା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ନାମ। ଏବେ ଏହାକୁ ସେବାତୀର୍ଥ ନାମରେ ଜଣାଯିବ। ଏହାର ଉଦ୍ଦେଶ୍ୟ ହେଉଛି ଯେ ଶାସନରେ ସେବାର ଭାବନାକୁ ବଢ଼ାଇବା। ଏହି ପରିବର୍ତ୍ତନ କେବଳ ଗୋଟିଏ ନୁହେଁ, ଦେଶର ଅନେକ ସରକାରୀ ଭବନ ଏବଂ ରାସ୍ତାର ନାମକୁ କିଛି ଦିନ ଭିତରେ ପରିବର୍ତ୍ତନ କରାଯିବ। ସେହିପରି କେନ୍ଦ୍ର ସଚିବାଳୟର ମଧ୍ୟ ନୂଆ ନାମ ହୋଇଛି। ଏବେ କେନ୍ଦ୍ରୀୟ ସଚିବାଳୟର ନାମ କର୍ତ୍ତବ୍ୟ ଭବନ ନାମରେ ଜଣାଶୁଣା ହେବ। ସେହିପରି ସମଗ୍ର ଦେଶରେ ଥିବା ରାଜଭବନ ନାମ ପରିବର୍ତ୍ତନ କରାଯାଇ ଲୋକଭବନ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରର ପ୍ରମୁଖ ରାସ୍ତାରେ ହେବ ଯାନ୍ତ୍ରିକ ସଫେଇ। ଗତକାଲି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ବିଏମ୍ସି ମୁଖ୍ୟାଳୟ ପରିସରରେ ଛଅଟି ନୂଆ ଯାନ୍ତ୍ରିକ ସଫେଇ ଗାଡ଼ିର ଶୁଭାରମ୍ଭ କରିଛନ୍ତି। ଏଥିସହ 1 ଲିଟର ପିକର ଗାଡ଼ିର ବି ଶୁଭାରମ୍ଭ କରିଛନ୍ତି। ଏହା ଫୁଟପାଥ ଓ ବଡ଼ ଗାଡ଼ି ଯାଇପାରୁନଥିବା ଜାଗା ସଫା କରିବ। ଏଥିପାଇଁ ଦୁଇଟି ଠିକା ସଂସ୍ଥା ଜାଗୃତି ୱେଲଫେୟାର ଅର୍ଗାନାଇଜେସନ ଓ ଲାୟନ୍ସ ସର୍ଭିସେସକୁ ଦୁଇଟି ପ୍ୟାକେଜରେ ଅଞ୍ଚଳ ବଣ୍ଟାଯାଇଛି। ଦୁଇ ପ୍ୟାକେଜ କାମ ଗତକାଲିଠାରୁ ଆରମ୍ଭ ହୋଇଛି। ତୃତୀୟ ପ୍ୟାକେଜ ପାଇଁ ଖୁବ୍ ଶୀଘ୍ର ଟେଣ୍ଡର ଡକାଯିବ ବୋଲି ମେୟର ସୁଲୋଚନା ଦାସ କହିଛନ୍ତି। ଚୟନକୃତ ଏଜେନ୍ସି ରାସ୍ତା ସଫା ପାଇଁ ତିନୋଟି ଲେଖାଏଁ ଯାନ୍ତ୍ରିକ ସଫେଇ ଗାଡ଼ି ବ୍ୟବହାର କରିବେ। ପ୍ୟାକେଜ 1ରେ ରେମଣି ତ୍ରିଭୁବନ ଠାରୁ ନନ୍ଦନକାନନ ଛକ, ରସୁଲଗଡ଼ ଠାରୁ ନଖରା, ବାଣୀବିହାର ଠାରୁ ରସୁଲଗଡ଼, ବାଣୀବିହାର ଠାରୁ ଆଚାର୍ଯ୍ୟ ବିହାର, ଓମଫେଡ ଛକ ଠାରୁ ପ୍ରେସ୍ ଛକ, କଳିଙ୍ଗ ହସ୍ପିଟାଲ ଛକ ଠାରୁ ଆଚାର୍ଯ୍ୟ ବିହାର ଛକ, କଳିଙ୍ଗ ହସ୍ପିଟାଲ ଛକ ଠାରୁ ଭରତପୁର ଫରେଷ୍ଟ ରୋଡ, ପଟିଆ ରୋଡ ଠାରୁ ନନ୍ଦନକାନନ ରୋଡ ଅନ୍ତର୍ଭୁକ୍ତ ରହିଛି। ସେହିପରି ପ୍ୟାକେଜ 2ରେ NH 5ରୁ ଏମ୍ସ ହସ୍ପିଟାଲ ରାସ୍ତା, ଖଣ୍ଡଗିରି ଠାରୁ ଡିଏନ୍ ରେଗାଲିଆ ମଲ ଓ କଳିଙ୍ଗ ବିହାର ରୋଡ, କଳିଙ୍ଗ ବିହାର ରୋଡରୁ ନାକା ଗେଟ୍ ଓ କଳିଙ୍ଗ ଷ୍ଟୁଡିଓ ଛକ ଠାରୁ CRP via fire station road ଅନ୍ତର୍ଭୁକ୍ତ ରହିଛି। ମନ୍ତ୍ରୀ ଡକ୍ଟର ମହାପାତ୍ର କହିଛନ୍ତି ଯେ ରାଜଧାନୀ ଭିତରେ ଅନେକ ପଞ୍ଚାୟତ ଅଞ୍ଚଳ ରହିଛି, ଯାହା ବିଏମ୍ସି ସେବାରୁ ବଞ୍ଚିତ ହେଉଛି। ଆମେ ଏହି ଅଞ୍ଚଳ ସବୁକୁ ବିଏମ୍ସିରେ ମିଶାଇବାକୁ ଯାଉଛୁ ଓ ସେଠାରେ ବିଏମ୍ସିର ସବୁ ସେବା ପହଞ୍ଚାଇବାର ଲକ୍ଷ୍ୟ ରଖିଛୁ ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କର୍ମଚାରୀ ପେନସନ ଯୋଜନାରେ ବଡ଼ ପରିବର୍ତ୍ତନ କଲେ କେନ୍ଦ୍ର ସରକାର। ଏଣିକି 1000 ନୁହେଁ, ମିଳିବ 7500 ଟଙ୍କା। ସାରା ଦେଶରେ ଲକ୍ଷ ଲକ୍ଷ ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ସରକାର ଏକ ଐତିହାସିକ ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। କର୍ମଚାରୀ ପେନସନ ଯୋଜନା ଇପିଏସ୍ 95 ଅନ୍ତର୍ଗତ ସର୍ବନିମ୍ନ ପେନସନ ଏବେ ମାସିକ 1000ରୁ 7500କୁ ବୃଦ୍ଧି କରାଯାଇଛି। ଏହି ପରିବର୍ତ୍ତନ ପୂର୍ବରୁ ସ୍ୱଳ୍ପ ପରିମାଣରେ ଜୀବନଯାପନ କରୁଥିବା ପେନସନଭୋଗୀଙ୍କ ପାଇଁ ଏକ ପ୍ରମୁଖ ଆଶ୍ୱସ୍ତି ଦେବ। ସର୍ବନିମ୍ନ ପେନସନକୁ 7500କୁ ବୃଦ୍ଧି କରିବା, ମହଙ୍ଗା ଭତ୍ତା ଯୋଡ଼ିବା ଏବଂ ପରିବାର ସୁରକ୍ଷା ବ୍ୟବସ୍ଥା ଯୋଗାଇବା ଏହାକୁ ଏକ ଐତିହାସିକ ନିଷ୍ପତ୍ତି କରିଛି। ଏହା ସାମାଜିକ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବ ଏବଂ ଅବସରପ୍ରାପ୍ତ ଲୋକଙ୍କ ଜୀବନରେ ସ୍ଥିରତା ଏବଂ ମର୍ଯ୍ୟାଦା ଆଣିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ୟାନ୍ କାର୍ଡକୁ ନେଇ ଆସିଲା ବଡ଼ ଖବର। ଏହି କାମ ନ କଲେ ଆକାଉଣ୍ଟକୁ ଆସିବନି ଟଙ୍କା। ବିଳମ୍ବ ନ କରି ତୁରନ୍ତ ସାରି ଦିଅନ୍ତୁ ଏହି କାମ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ଆଧାର କାର୍ଡ ଏବଂ ପ୍ୟାନ୍ କାର୍ଡ ଲିଙ୍କ କରିନାହାନ୍ତି, ତେବେ ଯଥାଶୀଘ୍ର ସାରି ଦିଅନ୍ତୁ। ଏହା କରିବା ପାଇଁ ଆପଣଙ୍କ ପାଖରେ କେବଳ ଡିସେମ୍ବର 31, 2025 ପର୍ଯ୍ୟନ୍ତ ସମୟ ଅଛି। ଯଦି ଆପଣ ଶେଷ ତାରିଖ ସୁଦ୍ଧା ଏପରି ନ କରନ୍ତି, ତେବେ ଆପଣଙ୍କର ପ୍ୟାନ୍ କାର୍ଡ ଜାନୁଆରୀ 1, 2026ରୁ ନିଷ୍କ୍ରିୟ ହୋଇଯିବ। ଏହାର ଅର୍ଥ ହେଉଛି ଆପଣ ଆପଣଙ୍କର ଆଇଟିଆର୍ ଫାଇଲ୍ କରିପାରିବେ ନାହିଁ ଏବଂ କୌଣସି ରିଫଣ୍ଡ ପାଇପାରିବେ ନାହିଁ। ଏହା ସହିତ ଆପଣଙ୍କର ଦରମା କ୍ରେଡିଟ୍ ସହିତ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ଏବଂ ଆପଣଙ୍କ ଏସ୍ଆଇପି ବିଫଳ ହୋଇପାରେ। ତା ସହିତ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯିବା ଆସିବା ମଧ୍ୟ ବନ୍ଦ ହୋଇଯିବ। ଯେଉଁମାନେ 1 ଅକ୍ଟୋବର 2025ରେ କିମ୍ବା ତା ପୂର୍ବରୁ ସେମାନଙ୍କ ପାନ୍ କାର୍ଡ ପାଇଛନ୍ତି, ସେମାନେ ଡିସେମ୍ବର 31, 2025 ସୁଦ୍ଧା ଆଧାରକୁ ପାନ୍ ସହିତ ଲିଙ୍କ କରିବାକୁ ପଡ଼ିବ ବୋଲି ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇପିଏଫ୍ଓରେ ବଡ଼ ପରିବର୍ତ୍ତନ, ବଢ଼ିବ କର୍ମଚାରୀଙ୍କ ପାଇଁ ପିଏଫ୍ ସୀମା, ଡବଲ ଟଙ୍କା ପାଇବେ କର୍ମଚାରୀ। ଗୋଟିଏ ପଟେ ସରକାର ଇପିଏଫ୍ ମଜୁରୀ ସୀମା 15,000ରୁ 30,000କୁ ବୃଦ୍ଧି କରିବାକୁ ବିଚାର କରୁଛନ୍ତି, କିନ୍ତୁ ସମସ୍ତ ଅଂଶୀଦାରଙ୍କ ସହ ବ୍ୟାପକ ଆଲୋଚନା ପରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡଭିୟ ସଂସଦରେ କହିଛନ୍ତି ଯେ ଗିଗ୍ ଶ୍ରମିକମାନେ ବର୍ତ୍ତମାନ ଇପିଏଫ୍ ଯୋଜନାରେ ଅନ୍ତର୍ଭୁକ୍ତ ହେବେ ନାହିଁ, କିନ୍ତୁ ସାମାଜିକ ସୁରକ୍ଷା କୋଡ 2020 ଅନୁଯାୟୀ ଅନ୍ୟାନ୍ୟ ସୁରକ୍ଷା ଲାଭ ପାଇବେ ବୋଲି ମନ୍ତ୍ରୀ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, staff selection commission SSC constable GD ପରୀକ୍ଷା 2026 ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ସିଏପିଏଫ୍ ଏବଂ ଏସ୍ଏସ୍ଏଫ୍ରେ କନେଷ୍ଟବଳ ଜିଡି ଏବଂ ଆସାମ ରାଇଫଲ୍ସରେ ରାଇଫଲମ୍ୟାନ ଜିଡି ପଦବୀ ପାଇଁ ଆବେଦନ କରିବାକୁ ଆଗ୍ରହୀ ପ୍ରାର୍ଥୀମାନେ ସରକାରୀ ଏସ୍ଏସ୍ସି ୱେବସାଇଟ୍ ssc.gov.in ମାଧ୍ୟମରେ ଆବେଦନ କରିପାରିବେ। ଏହି ନିଯୁକ୍ତି ପରୀକ୍ଷା ପାଇଁ ଆବେଦନ କରିବାର ଶେଷ ତାରିଖ ହେଉଛି ଡିସେମ୍ବର 31, 2025। ଆଗ୍ରହୀ ପ୍ରାର୍ଥୀମାନେ ଏହି ତାରିଖ କିମ୍ବା ଏହା ପୂର୍ବରୁ ଆବେଦନ କରିପାରିବେ। ଅନଲାଇନ ଫି ପେମେଣ୍ଟର ଶେଷ ତାରିଖ ହେଉଛି ଜାନୁଆରୀ 1, 2026। ଆବେଦନ ସଂଶୋଧନ ୱିଣ୍ଡୋ ଜାନୁଆରୀ 8ରେ ଖୋଲିବ ଏବଂ ଜାନୁଆରୀ 10, 2026ରେ ବନ୍ଦ ହେବ। ମହିଳା ପ୍ରାର୍ଥୀ ଏବଂ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ପୂର୍ବତନ ସୈନିକ ବର୍ଗର ପ୍ରାର୍ଥୀ ଯେଉଁମାନେ ସଂରକ୍ଷଣ ପାଇଁ ଯୋଗ୍ୟ, ସେମାନେ ମାଗଣା ଆବେଦନ କରିପାରିବେ। ଫିସ୍ କେବଳ ଅନଲାଇନ ପେମେଣ୍ଟ ମୋଡରେ ପ୍ରଦାନ କରାଯାଇପାରିବ। ଏହି ନିଯୁକ୍ତି ପ୍ରକ୍ରିୟାରେ କମ୍ପ୍ୟୁଟର ଆଧାରିତ ପରୀକ୍ଷା, ଶାରୀରିକ ମାନକ ପରୀକ୍ଷା, ଶାରୀରିକ ଦକ୍ଷତା ପରୀକ୍ଷା, ଡାକ୍ତରୀ ପରୀକ୍ଷା ଏବଂ ଡକ୍ୟୁମେଣ୍ଟ ଯାଞ୍ଚ ଅନ୍ତର୍ଭୁକ୍ତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ଆଉ ଏକ ନ୍ୟୁକ୍ଲିୟର ବୁଡ଼ାଜାହାଜ ଦେବ ରୁଷ, ଛାନିଆ ହେଲାଣି ପାକିସ୍ତାନ। ଗୋଟିଏ ପଟେ ଦୁଇ ଦେଶର ବନ୍ଧୁତା ପାକିସ୍ତାନର ବଢ଼ାଉଛି ଚିନ୍ତା। ଭାରତ ଓ ରୁଷିଆର ବନ୍ଧୁତା ପାକିସ୍ତାନର ମୁଣ୍ଡବିନ୍ଧାର କାରଣ ପାଲଟିଛି। କାରଣ ଭାରତ ଅପରେସନ ସିନ୍ଦୁର ଯୋଗେ ରୁଷିଆର S-400କୁ ବ୍ୟବହାର କରି ପାକିସ୍ତାନ ଉପରେ ଆକ୍ରମଣ କରିଥିଲା, ଯାହାଦ୍ୱାରା କି ପାକିସ୍ତାନର ଅନେକ ଆତଙ୍କୀ ଆଡ୍ଡା ନଷ୍ଟ ହୋଇଥିଲା। ଆଉ ଏବେ ରୁଷିଆ ଭାରତକୁ ଏକ ନ୍ୟୁକ୍ଲିୟର ସବମରିନ୍ ବା ପରମାଣୁ ବୁଡ଼ାଜାହାଜ ପ୍ରଦାନ କରିବା ନେଇ ଚୁକ୍ତି ହୋଇସାରିଛି। ଏହା ସମୁଦ୍ରରେ ଲୁଚି ରହି ଶତ୍ରୁକୁ ଟାର୍ଗେଟ କରିବ। ଶତ୍ରୁ ପକ୍ଷରୁ ଆଟାକ ହେବା ମାତ୍ରେ ଏହି ବୁଡ଼ାଜାହାଜ ଜବାବ ଦେବ, ଯାହାକି ନିଶ୍ଚିତ ଭାବେ ପାକିସ୍ତାନ ସମେତ ଭାରତର ଶତ୍ରୁ ରାଷ୍ଟ୍ର ମନରେ ଏକ ପ୍ରକାର ଭୟ ସୃଷ୍ଟି କରିଥିବ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଭାରତ ଗସ୍ତ ପୂର୍ବରୁ ପ୍ରତିରକ୍ଷା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଭାରତ ଏବଂ ରୁଷ ଏକ ପରମାଣୁ ବୁଡ଼ାଜାହାଜ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ରୁଷ ଭାରତକୁ ଏକ ପରମାଣୁ ଶକ୍ତି ସମ୍ପନ୍ନ ଏସ୍ଏସ୍ଏନ୍ ବୁଡ଼ାଜାହାଜ ଲିଜ୍ ଦେବ। ରୁଷ 2028 ସୁଦ୍ଧା ପରମାଣୁ ବୁଡ଼ାଜାହାଜକୁ ପୁନଃ ସ୍ଥାପନ କରିବାକୁ ପ୍ରତିଶ୍ରୁତି ଦେଇଛି ବୋଲି ଖବର।